Everyone, ନମସ୍କାର. Today we have Dr. Sundar Sai Sahu, consultant neurosurgeon, Bluewell Hospital. Let's start with a field that deals with one of the most complex systems of the human body, our brain and nervous system. Dr. Sai, thank you for being here.
ନମସ୍କାର, ମୁଁ doctor Sundar Sai Sahu, consultant neurosurgeon, specialization in brain surgery and endoscopic spine surgery.
So we really have few questions for you with common people and everyone want to know.
Okay.
So first question is, what are the most common neurological symptoms that people ignore but immediately should consult a doctor for?
ଏମିତି ବହୁତ କିଛି ଲକ୍ଷଣ ଅଛି, ଯେମିତି ସିଭିଅର ମୁଣ୍ଡ ବଥା ହେବା, ମୁଣ୍ଡ ବୁଲେଇବା, କୌଣସି ଗୋଟେ ପଟ ହାତ ଗୋଡ଼ ଦୁର୍ବଳ ହେବା, କଥା ନ କହିପାରିବା, ଗୋଟେ ଲୋକ ଠିକ୍ସେ ହସିଲେ ଦେଖିବେ ମୁହଁ ବଙ୍କା ହେଇଯିବା, କି ସିଭିଅର ବେକ ପୀଡ଼ା, ଅଣ୍ଟା ବଥା, ଗୋଡ଼ କି ହାତ ବିନ୍ଧା ହେଉଛି, ଝାଡ଼ା ପରିସ୍ରାରେ ଅସୁବିଧା ହେଉଛି। ଏଇସବୁ ଲକ୍ଷଣ ଦେଖିଲା ମାତ୍ରେ ତୁରନ୍ତ କୌଣସି ପାଖାପାଖି ନ୍ୟୁରୋସର୍ଜନକୁ ଦେଖାଇଦେବା ଉଚିତ। କାରଣ ଆମର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥାଏ। ଯେତେ ଜଲ୍ଦି ଆମେ ଦେଖେଇକି କନସଲ୍ଟ କରିପାରିବା, ଯେମିତି ଷ୍ଟ୍ରୋକ୍ ହେଲେ 6 ଘଣ୍ଟା ଭିତରେ ଆମେ ତାକୁ ମେଡ଼ିସିନ ଦେଇକି ବି ରିଭର୍ସ କରିଦେଇ ପାରିବା। ଏଇ ଯୋଗୁଁ ଯେତେ ଜଲ୍ଦି ହେଉଛି କନସଲ୍ଟ କରିଦେବା ଉଚିତ ଏଇସବୁ ଲକ୍ଷଣ ପାଇଲେ।
Okay, thank you, sir. So one more question. In your practice, what major lifestyle factors are contributing to the rising causes of spine and brain related issues?
ଆଜିକାଲି ତ ଲାଇଫଷ୍ଟାଇଲ୍ ଚେଞ୍ଜେସରେ ବହୁତ କିଛି ପ୍ରୋବ୍ଲେମ୍ ବାହାରୁଛି, ଯେମିତି ବହୁତ ସମୟ ମୋବାଇଲ ଦେଖିବା, ବେକ ଭାଙ୍ଗିକି ମୋବାଇଲ ଦେଖିଲେ ବେକ ସ୍ପଣ୍ଡିଲୋସିସ୍ ବାହାରୁଛି। ବହୁତ ସମୟ ଚେୟାରରେ ବସି ରହିକି ସିଷ୍ଟମରେ କାମ କରୁଛନ୍ତି, ସେଇ ଯୋଗୁଁ ଅଣ୍ଟା ପେନ୍ ବି ବାହାରୁଛି। ବହୁତ ଲୋକଙ୍କର ବାହାରେ ଖେଳିବା କି ଚଲାବୁଲା କରିବା କମିଯାଇଛି। ଖରାରେ ବୁଲିଲେ ଆମର ସ୍କିନ୍ରେ ଭିଟାମିନ୍ ଡି ବନା ହୁଏ, ବୋନ୍ ଷ୍ଟ୍ରଙ୍ଗ ହୁଏ, ସେଇ ଯୋଗୁଁ ହାତ ଗୋଡ଼ ବି ଦୁର୍ବଳ ହେଇଯାଏ ସମସ୍ତଙ୍କର। ପ୍ଲସ୍ ଖାଇବା ପିଇବାରେ ବେଶୀ ଜଙ୍କ ଫୁଡ଼୍ ଖାଉଛନ୍ତି, ପ୍ଲସ୍ ଧୂମପାନ ସେବନ, ଷ୍ଟ୍ରେସ୍ ଲେଭେଲ୍ ବହୁତ ଅଧିକା, ରାତି ଅନିଦ୍ରା, ଏଇସବୁ ପାଇଁ ଏତେ ସବୁ ବ୍ରେନ୍ ଡିସଅର୍ଡ଼ର ଯେମିତି ଷ୍ଟ୍ରୋକ୍ ହେବାର କାରଣ।
ସାର୍, ଗୋଟେ ସର୍ଟ ଜିନିଷ ଲୋକମାନଙ୍କ ପାଇଁ ଟିକେ କହିବେ ସାର୍, ମିନିମମ୍ କେତେ କିଲୋମିଟର ଗୋଟେ ସାଧାରଣ ଲୋକ ମାନେ ସାର୍ ଚାଲିବାଟା ନିହାତି ଦରକାର, ମାନେ ସାର୍ ତାର କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, to stay fit, minimum, sir?
ନା, ମିନିମମ୍ ଆଜିକାଲି ତ ଅଲରେଡ଼ି ପ୍ରୁଭେନ୍ ହେଇଯାଇଛି that 10,000 steps per day. ଆପଣ ଆଜିକାଲି ସମସ୍ତ ପାଖରେ ସ୍ମାର୍ଟ ୱାଚ୍ ଅଛି, କିଛି ନହେଲେ ସ୍ମାର୍ଟ ମୋବାଇଲ ଅଛି। ସ୍ମାର୍ଟ ମୋବାଇଲରେ ବି ଆପଣ କାଉଣ୍ଟ କରିଦେଇପାରିବେ 10,000 steps per day target for every.
Sir, ଫିର୍ ବି kilometre?
Kilometre, 10,000 step ପାଖାପାଖି ତମର 6-7 କିଲୋମିଟର ହେଇଯିବ।
So this is very important. So another thing is there is a fear around brain and spine surgeries. How has modern neurosurgery changed in terms of safety and recoveries?
In terms of neuro advancement in the neurosciences, it is very helpful. It has like a new machines has come out, like neuro navigation. Neuro navigation ଦ୍ୱାରା ଆମେ ସଠିକ୍ ଭାବରେ ଜାଣିପାରେ ଯେ ବ୍ରେନ୍ ଭିତରେ କେଉଁ ଜାଗାରେ କ୍ଲଟ୍ ଅଛି କି ଟ୍ୟୁମର୍ ଅଛି। ସେଇ ଫଳରେ କ'ଣ ହେଉଛି ନା ଆମେ ଛୋଟ ଇନସିଜନ୍ ବା ଛେଦରେ ଆମେ ସର୍ଜରୀ କରିପାରୁଛୁ ସେଫ୍ ସାଇଡ଼୍ରେ। ପ୍ଲସ୍ ସ୍ପାଇନ୍ରେ ବି ଆମର ଆଜିକାଲି ମାଇକ୍ରୋସ୍କୋପ୍ ଆସୁଛି, ଏଣ୍ଡୋସ୍କୋପ୍ ଆସୁଛି, ଯେଉଁଟାକି ଆମେ ସବୁ ଜିନିଷ ଯାହା ଦେଖୁଛୁ ଖାଲି ଆଖିରେ, ସେଇଟାକୁ ଜୁମ୍ ଇନ୍ କରିକି ଦେଖିପାରିବୁ। ଯେହେତୁ ଜୁମିଂ କରିକି ଭଲ କ୍ଲିଅର୍ ଭାବରେ ଭିଜନ୍ ରହୁଛି, ସେଇଥିପାଇଁ ପେସେଣ୍ଟ ପାଇଁ ସେଇଟା ବହୁତ ସେଫ୍। ପ୍ଲସ୍ ଏଣ୍ଡୋସ୍କୋପି ମାଇକ୍ରୋସ୍କୋପିରେ କଲେ ଆମ ଛୋଟ ଇନସିଜନ୍ ହୁଏ, ଏଇ ଯେଉଁ ପେସେଣ୍ଟ ରିକଭରି ଟାଇମ୍ ବି ବହୁତ କମ୍। ସ୍ପାଇନ୍ ସର୍ଜରୀ କଲେ ଆମର ଯଦି ଆମେ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ କରୁଛୁ, 24 ଆୱାର୍ସ ଭିତରେ ତାଙ୍କୁ ମୋବିଲିଟି ବି କରୁଛୁ, 72 ଘଣ୍ଟା ଭିତରେ ଡିସଚାର୍ଜ ବି କରିଦେଉଛୁ।
ସାର୍, ମାନେ ଖାଲି ଆପଣ ଡକ୍ଟର ହିସାବରେ ଦେଖିପାରିବେ ନା ସାର୍ ପେସେଣ୍ଟ ବି ତାଙ୍କର ଭିତରେ କ'ଣ ଅଛି, କିଛି ଏମିତି କିଛି ଇଫେକ୍ଟ ଅଛି କି କ୍ୟାମେରା ଅଛି ଯୋଉଥିରେ କି ପେସେଣ୍ଟ?
ନାଇଁ, ଆମେ ରେକର୍ଡ଼ିଂ କରିକି ଆମେ ତାଙ୍କୁ ଦେଖାଉ। ଯେତେବେଳେ ଆମର ସ୍ଲିପ୍ ଡିସ୍କ ଥାଏ, ଡିସ୍କ ରିମୁଭାଲ କରୁ, ଆମେ ସେଇଟା ରେକର୍ଡ଼ିଂ କରିକି ତାଙ୍କୁ ଦେଖାଉ ମଧ୍ୟ ଯେ ଏଇ ଜିନିଷଟା ଦେଖନ୍ତୁ, ଏଇ ଜିନିଷଟା ଆପଣ ନର୍ଭକୁ ଚାପୁଥିଲା, ଏଇ ଜିନିଷଟା ଆମେ ରିମୁଭ୍ କରିଦେଇଛୁ, ଆପଣ ନର୍ଭ ଏବେ ଫ୍ରି ହେଇଯାଇଛି, ଆଉ ପେନ୍ ହେବ ନାହିଁ। ସେ ଜିନିଷଟା ଆମେ ଦେଖାଉ ମଧ୍ୟ।
Technology has gone to such a high limit, I must say. So, sir, another question. Could you explain one common myth about neurological problems that you often encounter in patients in your daily basis?
Myth, I will say two types of myth. One is brain surgery. ଲୋକ ଭାବନ୍ତି ବ୍ରେନ୍ ସର୍ଜରୀ ହେଲା ମାନେ ପେସେଣ୍ଟ ବଞ୍ଚିବ ନାହିଁ, କିନ୍ତୁ ସେଇଟା ସେଇଭଳିଆ କଥା ନୁହଁ। ଆଜିକାଲି ମଡ଼ର୍ଣ୍ଣ ଆଡ଼ଭାନ୍ସ ନ୍ୟୁରୋସର୍ଜିକାଲ ଟେକ୍ନିକ୍ସ ହିସାବରେ ବ୍ରେନ୍ ସର୍ଜରୀ ଭେରି ସେଫ୍, ବୁଝିଲେ ନା? ଏଇ ଯୋଗୁଁ ସେଇଭଳିଆ ରିସ୍କ ବହୁତ କମ୍, ମିନିମଲ୍ ଚାନ୍ସ।
ଆଉ ଲୋକ ଭାବନ୍ତି ସ୍ପାଇନ୍ ସର୍ଜରୀ ମାନେ ଲୋକ ପାରାଲିସିସ୍ ହେଇଯିବ, ସେଟା ବି ନୁହଁ। ଏବେ ଆଜିକାଲି କାରଣ ଲୋକମାନେ ଦେଖିବେ, ଗାଁ ଗହଳିରେ ବହୁତ ଲୋକ ଅଛନ୍ତି, ବଙ୍କା ହେଇ ହେଇ ଚାଲୁଥିବେ, ପେନ୍ରେ ଚାଲୁଥିବେ, ଛୋଟେ ଛୋଟେ ଚାଲୁଥିବେ, କିନ୍ତୁ ସର୍ଜରୀ ପାଇଁ ଆସିବେନି। ମାନେ ଏମିତି କଷ୍ଟରେ ବଞ୍ଚୁଥିବେ, କିନ୍ତୁ ସେମାନେ ସର୍ଜରୀ ପାଇଁ ଆସିବେନି। ତେଣୁ ସର୍ଜରୀ ମୁଁ ତାଙ୍କୁ କହିବି, ଯଦି ଆପଣ ବହୁତ ସିଭିୟର ପେନ୍ ହେଉଛି, ଅସୁବିଧା ହେଉଛି, ତାହେଲେ ତୁରନ୍ତ ଆସି ସର୍ଜରୀ କରନ୍ତୁ। ବହୁତ ସେଫ୍ ସର୍ଜରୀ।
ସାର୍ କହୁଛନ୍ତି କି ଯଦି ଏମିତି କିଛି ପେନ୍ ହଉଛି, ଅନ୍ଧବିଶ୍ୱାସ ହଟେଇକି 100% sir is saying that it's curable. କିଛି percent it will matter in all cases, but ଏଇଟା 100% କ୍ୟୁରେବଲ୍ ହଉଛି ସାର୍?
Yes.
Sir, କେତେ ପରସେଣ୍ଟ ଲୋକଙ୍କର କ୍ୟୁର ହଉଛି, ଯଦି ଲୋକଙ୍କୁ ମିଥ୍ ହଟେଇବା ପାଇଁ ଆମେ ପଚାରିବା?
ନାଇଁ, ନାଇଁ, ଆମେ ପାଖାପାଖି 95% ଲୋକଙ୍କର ଏଇସବୁ ପେନ୍ ଏସବୁ ରିଲିଫ୍ ହେଇଯାଉଛି।
Sir is so much updated, I must say. So one more question. What simple habits can people incorporate into their daily life to maintain long-term brain and smile health? So what a simple habit.
Simple habit ଯେଉଁଟାକି ମୁଁ ଆଜିକାଲି ଲୋକଙ୍କୁ ଦେଖୁଛି ହେଉଛି to decrease stress and have a proper sleep at night, and ଯାହା ଯାହା ରିସ୍କ ଫ୍ୟାକ୍ଟର୍ସ କହିଥିଲି, ଧୂମପାନ କମେଇଦେବା, ପ୍ରପର୍ ହ୍ୟାବିଟ୍, ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ସକାଳୁ ଉଠିକି ଯୋଗ, ଏକ୍ସରସାଇଜ୍ ଏସବୁ କରିବା, ଖାଇବା ପିଇବାରେ ଫାଷ୍ଟଫୁଡ଼୍ ଟିକେ କମେଇଦେବା, ଏସବୁ।
ସାର୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି। ସାର୍, କିଛି ରେଗୁଲାର ହେଲ୍ଥ ଚେକଅପ୍ସ କି କ'ଣ କିଛି ନିହାତି ଦରକାର? ମାନେ ସାର୍, ଗୋଟେ ସାଧାରଣ ଲୋକ ସାର୍ କିଛି ରେଗୁଲାର ଆସିବେ କି? ତାଙ୍କର କିଛି ପ୍ରୋବ୍ଲେମ ନାହିଁ, କିଛି ନାହିଁ, ଷ୍ଟିଲ୍ ସେମାନେ ସାର୍ ଆସିବା ଉଚିତ କି?
ନାଇଁ, ସେ ନିଶ୍ଚିତ ଆସିବା ଦରକାର। ମାସକୁ 2 ମାସକୁ ଥରେ ଆସିକି ନିଜର କମ୍ପ୍ଲିଟ୍ ବ୍ଲଡ଼ ଚେକଅପ୍ ଆଉ ସବୁ ଜିନିଷ ଚେକଅପ୍ କରିଦେବା
କରିବା ଉଚିତ। Thank you so much, sir. It was really essential for us. Thank you. ନମସ୍କାର।
Thank you, ନମସ୍କାର।